ପରିଚୟ ଶୁଣୁଛ ନା ଏପଟେ ସେପଟେ ହେଉଛ?
ନାଇଁ ମ, ମୁଁ ମନ ଧ୍ୟାନ ଦେଇକି ଶୁଣୁଛି।
ଶୁଣୁଛ ନା?
ହଁ।
ଜନନୀ ଜ୍ୟୋତି ମୋ ପିତା ପ୍ରତାପ, କର୍ଣ୍ଣାଟକରେ କରନ୍ତେ ରାଜକ। ଜନନୀ ଜ୍ୟୋତି ମୋ ପିତା ପ୍ରତାପ, କର୍ଣ୍ଣାଟକରେ କରନ୍ତେ ରାଜକ। ତାଙ୍କର ମୁଁ ଅଲିଅଳ ସୁପୁତ୍ର, ସୁଧୀର ସୁବୀର ଉଚ୍ଚ ଶିକ୍ଷିତ। ଏ ଯୁଗର ମୁଁ ରସିକ ରାଜା, ଯୁବତୀ କୁଳର ଭର। ଶୁଣି ଯା ରୂପସୀ, ଶୁଣି ଯା ରୂପସୀ ପରିଚୟ ମୋର, ଶୁଣି ଯା ରୂପସୀ ପରିଚୟ ମୋର। ଆଲେ।
ଶୁଣୁଛି।
ଶୁଣିପାରିଲ ମୋ ପରିଚୟ?
ହଁ, ମୁଁ ଶୁଣିଲି।
ତେବେ ଠିକ ଅଛି, ଏ ଜାଗାରେ ଆସି ମୋତେ ଅନେକ ସମୟ ହେଇଗଲାଣି। ମୋ ପିତାମାତା ମୋ ଅପେକ୍ଷାରେ ଥିବେ। ତାହେଲେ ଠିକ ଅଛି ରୂପସୀ, ମୁଁ ଚାଲି ଯାଉଛି ମୋହରି ରାସ୍ତାରେ।
ଏ, କୁଆଡ଼େ ଯାଉଛ? ଦେଖ, ଆମେ କଥାବାର୍ତ୍ତା ହେଇକି କିଛି ସମୟ ହେଇଛି, ଆଉ ତୁମେ କୁଆଡ଼େ ଚାଲିଯିବାକୁ?
ମାନେ ଆଲେ, ତୁମେ ପରିଚୟ ମୁଁ ଶୁଣି ସାରିଛି, ମୋ ପରିଚୟ ପୁଣି ତୁମେ ଶୁଣି ସାରିଛ।
ହଁ।
ଆଉ ଏ ଜାଗାରେ ରହି ମୁଁ କଣ କରିବି ଯେ?
ଏ।
ହଁ।
ମତେ ଆହୁରି ବି ଜାଣିବାର ଅଛି।
ଆହୁରି ଜାଣିବ?
ହଁ।
କଣ ଲୋ?
ଏ।
ହଁ।
ତମେ ତ ମତେ ସବୁ କହିଲ, ହେଲେ କହିଲନି ତ ତମେ ଏଇ ନଈକୂଳରେ କାହିଁକି ଏମିତି ପଡ଼ି ରହିଥିଲ?
ଆରେ ହଁ, ସେଇ କଥା ତ ମୁଁ ପୁରାପୁରି ଭୁଲି ଯାଇଥିଲି। ଆଲେ ରୂପସୀ।
ହଁ।
ସତ କହିବାକୁ ଗଲେ ନା, ମୁଁ ହେଉଛି କର୍ଣ୍ଣାଟକ ରାଜ୍ୟର ରାଜକୁମାର। ମୋ ସାନ ଭାଇ ପ୍ରଭାସ ଆଉ ମୁଁ ଦିନେ ସେଇ ଫୁଲ ଆମ ରାଜ୍ୟର ଫୁଲ ଉଦ୍ୟାନରେ ଖେଳିବା ପାଇଁ ଯାଇଥିଲୁ।
ସତରେ?
ହଁ, ଆଉ ସେ ଜାଗାରେ ଆମ ରାଜ୍ୟର ସେ ମହାମନ୍ତ୍ରୀ ମନ୍ଦବୁଦ୍ଧି ଛଦ୍ମବେଶ ଧାରଣ କରି ଆମ ଏଇ ରାଜ୍ୟର ଲାଲସାରେ ମୋତେ ଜୀବନରୁ ମାରିଦେଇଥିଲା। ଆରେ ହଁ, କିନ୍ତୁ ମୁଁ ବଞ୍ଚିଲି କେମିତି ସେଇଟା ପୁଣି ତ ମୁଁ ଜାଣେନି। ଆଲୋ ଏ, ଯଦି ତୁମେ କିଛି ଜାଣିଛ ତାହେଲେ କୁହ ନା।
ତମେ ଜାଣିବାକୁ ଚାହୁଁଛ ନା?
ଆରେ, ମୁଁ ଜାଣିବାକୁ ଚାହୁଁଛି।
ତମେ ବଞ୍ଚିଲ କେମିତି?
ହଁ।
ଏ ବାବା, ଆରେ କିଛି ସମୟର କଥା, ମୁଁ ମୋ ସାଙ୍ଗମାନଙ୍କ ସହିତ ଏଇ ଫୁଲବନକୁ ମା ମଙ୍ଗଳାଙ୍କ ପୂଜାର୍ଚ୍ଚନା କରିବାକୁ ଆସିଥିଲି।
ଆଚ୍ଛା।
ହେଲେ ସ୍ନାନ କରିବା ସମୟରେ ମୁଁ ଦେଖିଲି ତମେ ସେଇଠି ପଡ଼ି ରହିଛ, ଆଉ ମୁଁ ଭାବିଲି ତମେ ଶୋଇଛ ବୋଲି। ଆଉ ମୁଁ ମୋ ସାଙ୍ଗମାନଙ୍କ ସହିତ ତମକୁ ଉଠେଇବାକୁ ଚେଷ୍ଟା କଲି, ହେଲେ ତମେ ଜମାରୁ ବି ଉଠିଲନି।
ତାପରେ?
ଆଉ ତାପରେ ଲାଗିଲା ତମେ ବୋଧେ ମରିଯାଇଛ ବୋଲି।
ହଁ। ଆଚ୍ଛା।
ଆଉ ଯେହେତୁ ମୁଁ ପିଲାବେଳରୁ ମା ମଙ୍ଗଳାଙ୍କ ସେବିକା, ଆଉ ସେଥିପାଇଁ ମାଙ୍କ ଆଶୀର୍ବାଦ ଯୋଗୁଁ ତମେ ଆଜି ବଞ୍ଚି ଯାଇଛ।
ସତରେ?
କହିବାକୁ ଗଲେ ପୁନର୍ଜୀବିତ ହେଇଛ।
ଆରେ, ସତରେ ତୁମେ ମୋ ଜୀବନ ବଞ୍ଚେଇଛ?
ଆରେ, ମୁଁ ତମ ଜୀବନ ଜମାରୁ ବଞ୍ଚେଇନି, ସେ ତ ମା ମଙ୍ଗଳାଙ୍କ ଆଶୀର୍ବାଦ।
ସତରେ?
ହଁ।
କିନ୍ତୁ ମୁଁ ତ ମାନୁଛି ତୁମେ ମୋ ଜୀବନ ବଞ୍ଚେଇଛ, ଆଉ ସେ ଜୀବନ ବଞ୍ଚେଇବା ଠାରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ।
ଆରେ, ସେମିତି କହିକି ମୋତେ ଜମାରୁ ବି ଲଜ୍ଜିତ କରନ୍ତୁନି।
ଆଲେ।
କଣ ହେଲା?
ସତ କହିବାକୁ ଗଲେ ଏହାର ଋଣ ମଧ୍ୟ ମୁଁ କେବେ ବି ଶୁଝି ପାରିବିନି।
ଦେଖନ୍ତୁ, ଆପଣ ଜମାରୁ ବି ସେମିତି କୁହନ୍ତୁନି।
ତାହେଲେ ଠିକ ଅଛି ରୂପସୀ, ସମୟ ଅନେକ ହେବାକୁ ଗଲାଣି, ମୁଁ ଚାଲି ଯାଉଛି।
ଆରେ, କାହିଁକି ଯିବା କେମିତି?
ମୋହରି ରାସ୍ତାରେ।
ଏ ରୁହ ନା, ମୁଁ ତମକୁ ଅନେକ କିଛି କହିବାକୁ ଅଛି, ଆଉ ତମେ କିଛି ଚାଲି ଯାଉଛ।
ଅନେକ କିଛି କହିବ?
ହଁ।
ଆରେ, ଯାହା କିଛି କହିବାର ଅଛି ନା, ସଫା ସଫା ସବୁ କୁହ।
ଦେଖ, ମୁଁ ତମକୁ ଜମାରୁ ଲୁଚେଇବାକୁ ଚାହୁଁନି।
କୁହ ନା।
ସେଥିପାଇଁ କଥା କଣ କି?
କଣ ଲୋ?
ଏ
ହଁ।
ଯେତେବେଳେ ମୁଁ ତମକୁ ଦେଖି ସାରିଛି ନା, ସତରେ।
ମତେ ଦେଖି ସାରିଛ? ତାପରେ?
ଏଇ ମୋ ହୃଦୟରେ, ଏଇ ମୋ ହୃଦୟରେ ତମ ପାଇଁ ଘର କରିସାରିଛି।
ତୁମ ହୃଦୟରେ? ହଁ। କଣ କହିଲ?
ବୁଝିପାରିଲନି?
ମୁଁ ତ ଜମା ବି କିଛି ବୁଝିପାରୁନି ଲୋ।
ୟା ଅର୍ଥ ଅଛି ଏ ମୁଁ ତମକୁ ମନେ ମନେ ଭଲ ପାଇସାରିଛି।
ହଁ।
ଆରେ ଦେଖ, ଆରେ ସତ କହୁଛି, ମୁଁ ତମକୁ ମନେ ମନେ ଭଲ ପାଇସାରିଛି।
କଣ କହିଲ? ଆଚ୍ଛା, ତୁମେ ପୁଣି ମତେ ଭଲ ପାଉଛ?
ହଁ।
ସେଇଟା କେବେ ହେଲା ଲୋ?
କେମିତି ହେଲା?
ହଁ।
ଦେଖିପାରୁଛ, ତମ ସେ ଗଳାରେ ସେ ବରଣମାଳାକୁ ଦେଖିପାରୁଛ? ଦେଖ ନା, ସେ ବରଣା ମୁଁ ତମକୁ ଦେଇକି ମୋ ସ୍ୱାମୀ ଭାବରେ ପାଇସାରିଛି, ଆଉ ତମେ ବି ମନା କରିପାରିବନି ମୋତେ।
ଆଚ୍ଛା, ମାନେ ସାମାନ୍ୟ ବରମାଳାଟେ ମୋ ଗଳାରେ ପିନ୍ଧାଇ ଦେଲେ ମୁଁ ତୁମ ସ୍ୱାମୀ ହେଇଯିବି? ଆରେ, ସେଇଟା କଥା ବି ହେଇପାରିବନି।
ହେଇପାରିବନି?
ଆଉ କଣ?
ଆରେ ମୁଁ ମୋ ମା ମଙ୍ଗଳାଙ୍କ ସାମନେ ତମକୁ ସ୍ୱାମୀ ରୂପରେ ବରଣ କରିସାରିଛି, ଆଉ ତମେ ଏମିତି ଜମାରୁ ମନା କରିପାରିବନି।
କହିଲି ପରା, ଏଇ ସାମାନ୍ୟ ବରମାଳାରେ ମୁଁ ତୁମ ସ୍ୱାମୀ ହେଇପାରିବିନି। ଏଇ ନିଅ ତୁମ ବରଣମାଲା।
ଦେଖନ୍ତୁ, ଏମିତି କହିକି ମୋ ମନକୁ ଭାଙ୍ଗି ଦିଅନ୍ତୁନି। ସତରେ ମୁଁ ତମକୁ ବହୁତ ଭଲ ପାଉଛି।
ଏଇ ନିଅ।
ଏ କାହିଁକି ମୋ ମନ ଭାଙ୍ଗିବାକୁ ଚେଷ୍ଟା କରିଛ? ସତ କହୁଛି, ମୁଁ ତମକୁ ବହୁତ ଭଲ ପାଏ।
ଆରେ, କହିଲି ପରା, ମୁଁ ତୁମକୁ ଭଲ ପାଉନି। ମୋ ସମୟ ନଷ୍ଟ କରନି। ଠିକ ଅଛି, ମୁଁ ଯାଉଛି ମୋରି ରାସ୍ତାରେ।
ଏ ସାଥୀ, ମୁଁ ତତେ ଭଲ ପାଏ, ଭଲ ପାଏ ରସିକିଆ, ମୁଁ ତତେ ଭଲ ପାଏ, ଭଲ ପାଏ ରସିକିଆ, ହୃଦୟ ଘର କରି ଚାଲି ନ ଯା। ମୁଁ ତତେ ଭଲ ପାଏ, ଭଲ ପାଏ ରସିକିଆ, ମୁଁ ତତେ ଭଲ ପାଏ, ଭଲ ପାଏ ରସିକିଆ। କାହିଁକି ଏମିତି ହଉଛ କୁହ ତ?
କହିଲି ପରା, ମୁଁ ତୁମକୁ ଭଲ ପାଉନି। କାହିଁକି ଅବୁଝା ହଉଛ ଲୋ?
କାହିଁକି ଏମିତି ହଉଛ? ଦେଖିପାରୁଛ ନା, ଏଇ ସୁନ୍ଦର ଫୁଲବନକୁ ଦେଖ।
ଆଚ୍ଛା।
ଏ ସାଥୀ, मौसम है सुहाना, दिल हुए आशिकाना, ମୁଁ ତ ପ୍ରେମ ଦିବାନୀ, ତୁ ମୋ ପ୍ରେମ ଦିବାନା।
କଣ ହେଇଛି?
मौसम है सुहाना, दिल हुए आशिकाना, ମୁଁ ତ ପ୍ରେମ ଦିବାନୀ, ତୁ ମୋ ପ୍ରେମ ଦିବାନା। ଲେଖଇ ଦିନେ ସରକାରନି ଛଳନା, ଲେଖଇ ଦିନେ ସରକାରନି ଛଳନା, ମୁଁ ତତେ ଭଲ ପାଏ ରସିକିଆ, ମୁଁ ତତେ ଭଲ ପାଏ, ଭଲ ପାଏ ରସିକିଆ, ମୁଁ ତତେ ଭଲ ପାଏ, ଭଲ ପାଏ ରସିକିଆ।
ଶୁଣୁଛି ଏବଂ ଦେଖିଛି, ମାଇ କୁକୁଡ଼ା ପଛରେ ଗଞ୍ଜା କୁକୁଡ଼ାଟା କକ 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 କରି ଦୌଡ଼ି ବୁଲେ। ମୋର କହିବା ଅର୍ଥ ହେଉଛି, ପୁଅମାନେ ଝିଅ ପଛରେ ପଡ଼ିବାଟା ଉଚିତ। ଗୋଟେ ଝିଅ ପିଲା ହେଇ ପୁଅ ପଛରେ ପଡ଼ିଛ।
ଆରେ, ଏଥିରେ ଭୁଲ କଣ ରହିଲା ମ?
ତୁମକୁ ଲଜ୍ଜା ଶରମ ବୋଲି କିଛି ଅଛି ନା ନାହିଁ?
ଅଛି, ହେଲେ ପ୍ରେମରେ କଣ ଲାଜ ଥାଏ?
ଆଉ କଣ? ଆଲୋ ଏ ନାରୀମାନଙ୍କ ସେ ଲଜ୍ଜା ଶରମ ବୋଲି କିଛି ଗହଣା ଅଛି। ସତରେ କଥାରେ ଅଛି ପରା, ଦେଖା ସୁନ୍ଦର କଖାରୁ ବରି। ବୁଝିପାରିଲନି?
ଜମାରୁ ବୁଝିପାରିଲିନି।
ବୁଝେଇଦେବି?
ହଁ।
ଆଲେ, ସତ କହିବାକୁ ଗଲେ ତୁମେ ଦେଖିବାରେ ବିଶ୍ୱ ସୁନ୍ଦରୀ, କିନ୍ତୁ ତୁମ ଚରିତ୍ର ପୁରା ଖରାପ ହେଇସାରିଛି।
କଣ ହେଲା? ଏ, କଣ କହିଲ, କଣ କହିଲ, କଣ କହିଲ? ମୋ ଚରିତ୍ର ଖରାପ?
ଆଉ କଣ? ଆଲେ, ମୋ କଥାକୁ ମାନେ ଏଠାରୁ ଚାଲି ଯାଉନ।
ଜମାରୁ ଯିବିନି ମୁଁ, ତମକୁ ଛାଡ଼ି କୁଆଡ଼େ ବି ଯିବିନି, ବୁଝିଲ?
ଆଚ୍ଛା, ମୋ ମୁଣ୍ଡ ଖାଇବ?
ହଁ।
ଆଲେ ଆଲେ ନବୀନା।
ଶୁଣୁଛି ମ।
ଏ ନବୀନା, ଏ ନବୀନା ନୁହେଁ ତୋ ଦିବାନା, ପ୍ରେମ ଜାଲରେ ମତେ ଗୋରି ତୁ ଫସାନା, ଗୋରି ତୁ ଫସାନା। ଏ ନବୀନା, ଏ ନବୀନା ନୁହେଁ ତୋ ଦିବାନା, ପ୍ରେମ ଜାଲରେ ମତେ ଗୋରି ତୁ ଫସାନା, ପ୍ରେମ ଜାଲରେ ମତେ ଗୋରି ତୁ ଫସାନା। ଏ ନବୀନା, ଏ ନବୀନା ନୁହେଁ ତୋ ଦିବାନା, ପ୍ରେମ ଜାଲରେ ମତେ ଗୋରି ତୁ ଫସାନା। ଗୋରି ଫୁଲ କୁମାରୀ ମାନି ଯା ମାନି ଯା ମୋ ମନା, ମାନି ଯା ମୋ ମନା। ଆଲୋ, କାହିଁକି ଅବୁଝା ହଉଛ ଲୋ?
ମୁଁ ଜମାରୁ ଅବୁଝା ହଉନି, ଅବୁଝା ତମେ ହଉଛ।
ଆଚ୍ଛା, ମୁଁ ଅବୁଝା ହଉଛି?
ହଁ ପରା।
ଜଣାଯାଉଛି ଏଇ ଯୌବନରେ ପ୍ରଥମ ପ୍ରଥମ ତୁମେ ପାଦ ଦେଇଛ। ଆଲେ ଅଞ୍ଜଳି।
କଣ ହେଲା ମ?
ଯୌବନେ ପ୍ରଥମ ପାଦ ତୋର ଲୋ ଧନ। ଯୌବନେ ପ୍ରଥମ ପାଦ ତୋର ଲୋ ଧନ, କିମ୍ବା ତୋ ମନ ପ୍ରେମରେ ଉଛନ, ଡାଲିମ୍ବ କଷିଲ ଷୋଳ ବୟସୀ ତୁ ଜଣାଗଲା ତୋର।
କଣ ହେଲା?
ତୁମକୁ ବାର ବାର ବାରମ୍ବାର ସେଇ ଗୋଟିଏ କଥାକୁ କହୁଛି, ତୁମେ କାହିଁକି ଅବୁଝା ହଉଛ ଲୋ?
ଦେଖ, ମୁଁ ବି ତମକୁ ସେ ଗୋଟେ କଥା ବାର ବାର ବାରମ୍ବାର କହିବି କି ମୁଁ ତମକୁ ଭଲ ପାଏ ବୋଲି।
ଆଚ୍ଛା, ମୁଁ ତୁମକୁ ଭଲ ପାଉନି ଲୋ, କାହିଁକି ମୋ ଉପରେ ଜୋର ଜବରଦସ୍ତି କରୁଛ?
ଭଲ ପାଇବନି ତ? ସତରେ ମତେ ଭଲ ପାଇବନି?
କହିଲି ପରା, ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତୁମ ପ୍ରେମ ଫାଶରେ ଫସେଇବିନି, ମାନେ ଫସେଇବିନି।
ମୁଁ ଶୁଣିଥିଲି
କଣ ଶୁଣିଥିଲ ଲୋ?
ପୁଅମାନେ ଯଦି ଭଲ ପାଉଛି ବୋଲି କହନ୍ତି ନା, ତ ଝିଅମାନେ ମନା କରିଥାନ୍ତି।
ଆଚ୍ଛା,
ହେଲେ ମୁଁ ଝିଅ ପିଲାକୁ ତମକୁ କହୁଛି, ଆଉ ତମେ ମତେ ମନା କରିବ?
ଆରେ ତୁମ ଚରିତ୍ରଟା ପୁରା ଖରାପ ହେଇସାରିଛି, ସେଥିପାଇଁ ତ ଗୋଟେ ଝିଅ ହେଇ ପୁଅ ପଛରେ ପଡ଼ିଛ, ଆଉ କଣ?
ଥାଉ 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 ଥାଉ, ମତେ ପ୍ରେମ ନା ଜମା ଦରକାର ନାହିଁ, ବୁଝିଲ? ତମେ ଏଠି ରୁହ, ତମ ପ୍ରେମକୁ ସାଉଁଟିକି ରଖିଥାଅ, ମୁଁ ମୋର ଚାଲିଲି, ବୁଝିଲ?
ଆଉ କଣ? ଯାଅ। ଆଲୋ ଅଞ୍ଜଳି, ଅଞ୍ଜଳି, ଆଲୋ
କଣ ହେଲା ମ?
ସତରେ କଣ ତୁମେ ଚାଲିଯିବ?
ହଁ, ମୁଁ ଚାଲିଯିବି।
ଆଲୋ ମୋ କଥା ପ୍ରଥମେ ମୋ କଥା ଶୁଣ।
ଆରେ କଣ ଶୁଣିବି? ହଁ, ମୁଁ କିଛି ବି ଶୁଣିବାର ନାହିଁ, ବୁଝିଲ?
ଏତେ ରାଗୁଛ କାହିଁକି ଲୋ? ଦେଖ, ସତ କଥା କହିବାକୁ ଗଲେ ରାଗିବନି ତ? କହିବି କହିବି।
ଆରେ କୁହ ନା, କଣ କହିବ?
ସତ କଥା କହିବାକୁ ଗଲେ ମୁଁ ନା ସେ ପ୍ରଥମ ଦେଖାରୁ ତୁମକୁ ଭଲ ପାଇସାରିଛି। ମୁଁ ତୁମକୁ ଥଟ୍ଟା ମଜା କରୁଥିଲି ଲୋ। ଆଲେ ମୁଁ ଗୋଟେ ଛୋଟିଆ ପରୀକ୍ଷା ନେଇଥିଲି, ଆଉ ସେ ପରୀକ୍ଷାରେ ତୁମେ ପୁଣି ଉତ୍ତୀର୍ଣ୍ଣ ହେଇଯାଇଛ।
ସତ କହୁଛ? ଇ ମା, ଇ ହେଲେ କାହିଁକି ମତେ ଏତେ କଷ୍ଟ ଦଉଥିଲ?
ହଁ।
ଆଗରୁ କହିପାରିଲନି? ହଁ,
ନା ବାବା, ମୁଁ ଜମା ବି କେବେ ଆଉ ଏମିତି କରିବିନି।
ସତରେ?
ମୋର ଭୁଲ ହେଇଗଲା, ମତେ କ୍ଷମା କରିଦିଅ।
ଆରେ ଥାଉ ଥାଉ ଥାଉ, ତମେ ମତେ ଜମାରୁ କ୍ଷମା ମାଗନି। ଆରେ ମୁଁ ତମକୁ ଭଲ ପାଉଛି, ଆଉ ଏମିତି ଛୋଟିଆ ମୋଟିଆ ଭୁଲ ସବୁବେଳେ ହୁଏ।
ଆଲେ ସତରେ ଲୋ, ଆଜି ତୁମକୁ ପାଇ ମୋ ଜୀବନେ ସବୁ କିଛି ପାଇଯାଇଛି, ଆଉ ମତେ କିଛି ବି ଦରକାର ନାହିଁ।
ସତରେ ସତ?
ଆଲେ ଅଞ୍ଜଳି, ସତରେ ମତେ ଭଲ ପାଅ?
କଣ ହେଲା? ହଁ, ମୁଁ ତମକୁ ବହୁତ ଭଲ ପାଏ।
ତେବେ ଦୂରେଇ ରହିଛ କାହିଁକି? ଆସ ମୋ ପାଖକୁ ଆସ।
ପାଖକୁ ଯିବାକୁ?
ହଁ।
ଠିକ ଅଛି।
ଆଲେ ସତରେ ମତେ ଭଲ ପାଉନ?
ଭଲ ପାଉଛି ମା।
ସତରେ ଅଞ୍ଜଳି, ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଉଛି।
ହୁଁ, ସତ କହୁଛ?
ଆଲେ
ହୁଁ,
ଆଜିଠାରୁ ମୁଁ ତୁମ ପ୍ରେମିକ ଆଉ ତୁମେ ମୋ ପ୍ରେମିକା।
ସତ କହୁଛ ପ୍ରିୟା?
ହଁ ପ୍ରିୟା। ଆଲେ କଥା ଟିକେ କହିବି?
ହୁଁ, କଣ?
ଏଇ ଦେଖ, ଏଇ ଋତୁଟା କେତେ ସୁନ୍ଦର ଦେଖାଯାଉଛି।
ସତରେ ତ ପ୍ରିୟା?
ଆଲୋ ଏଇ ଅଞ୍ଜଳି, ଅଞ୍ଜଳି ଲୋ, ଦେଖ ଆଜି ଆସିଛି ସେ ମିଲନର ଋତୁ। ଏ ବନ୍ଧୁ,
ହଁ ବନ୍ଧୁ।
ଆଜି ଆସିଛି ମିଲନର ଋତୁ।
ମିଳନର ଋତୁ ଆସିଛି ବନ୍ଧୁ, ମିଳନର ଋତୁ ଆସିଛି ବନ୍ଧୁ, ଆକୁଳରେ ସଜେଇବି ତୋତେ, ସତ କହୁଛି ମୁଁ। ମିଳନର ଋତୁ ଆସିଛି ବନ୍ଧୁ, ମିଳନର ଋତୁ ଆସିଛି ବନ୍ଧୁ, ଆକୁଳରେ ସଜେଇବି ତୋତେ, ସତ କହୁଛି ମୁଁ। ମିଳନର ଋତୁ।
ରାଣୀ, ସଜେଇବି ମୋ ଘରଣୀ। ମନର ମିଳନ ଆଜି ହୋଇଛି, ରୁଷୁଛୁ ତୁ ଜାଣି ଶୁଣି। ଓ ସପନ ରାଇଜି କରି ତତେ ରାଣୀ, ସଜେଇବି ମୋ ଘରଣୀ। ମନର ମିଳନ ଆଜି ହୋଇଛି, ରୁଷୁଛୁ ତୁ ଜାଣି ଶୁଣି। ଭଲ ତ କରୁଛୁ, ଭଲ ତ ପାଉଛୁ, ତୁ ହବୁ ମୋ ଘରର ବୋହୂ। ମିଳନର ଋତୁ ଆସିଛି ବନ୍ଧୁ, ମିଳନର ଋତୁ ଆସିଛି ବନ୍ଧୁ। ଫୁଲରେ ସଜେଇବି ତୋତେ, ସତ କହୁଛି ମୁଁ। ଫୁଲରେ ସଜେଇବି ତୋତେ, ସତ କହୁଛି ମୁଁ। ଫୁଲରେ ସଜେଇବି ତୋତେ, ସତ କହୁଛି ମୁଁ। ଫୁଲରେ ସଜେଇବି ତୋତେ, ସତ